ଦେଶର ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ଯାତ୍ରୀ ମିଳୁନାହାନ୍ତି। ଯାତ୍ରୀ ନ ମିଳିବା କାରଣରୁ ଦିଲ୍ଲୀ ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଚାଲୁଥିବା ତେଜସ୍ ଏକ୍ସପ୍ରେସ୍ ଟ୍ରେନ୍କୁ ଅନିଶ୍ଚିତ କାଳ ପାଇଁ ବାତିଲ କରି ଦିଆଯାଇଛି। ଆଇଆର୍ସିଟିସି ପ୍ରବକ୍ତା ସିଦ୍ଧାର୍ଥ ସିଂ ଏହି ସୂଚନା ଦେଇଛନ୍ତି। ଏହି ଟ୍ରେନ୍ଗୁଡ଼ିକୁ ଭାରତୀୟ ରେଳ କ୍ୟାଟରିଂ ଏବଂ ଟୁରିଜମ କର୍ପୋରେସନ ଲିମିଟେଡ୍ IRCTC ଦ୍ୱାରା ସଞ୍ଚାଳନ କରାଯାଇଥାଏ। ସିଦ୍ଧାର୍ଥ ସୂଚନା ଅନୁସାରେ, ନୂଆଦିଲ୍ଲୀରୁ ଲକ୍ଷ୍ନୌ ମଧ୍ୟରେ ଚାଲିଥିବା ତେଜସ୍ ଏକ୍ସପ୍ରେସର ଚଳାଚଳକୁ ନଭେମ୍ବର 23ରୁ ଏବଂ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଚାଲୁଥିବା ତେଜସ୍ ଏକ୍ସପ୍ରେସର ସଞ୍ଚାଳନ 24 ନଭେମ୍ବରରୁ ବନ୍ଦ କରାଯାଉଛି। ଉଭୟ ରୁଟ୍ରେ ଚାଲୁଥିବା ଅନ୍ୟ ଟ୍ରେନ୍ଗୁଡ଼ିକ ଯାତ୍ରୀ ସଂଖ୍ୟାକୁ ସମୀକ୍ଷା କରିବା ପରେ ତେଜସ୍କୁ ପୁଣି ଥରେ ଚଲାଇବା ପାଇଁ କୌଣସି ପ୍ରକାର ନିଷ୍ପତ୍ତି ନିଆଯିବ। ସୂଚନାଯୋଗ୍ୟ, ଏହି ଟ୍ରେନ୍ରେ ମୋଟ 758 ସଂଖ୍ୟକ ସିଟ୍ ରହିଛି। କିନ୍ତୁ ବର୍ତ୍ତମାନ କୋଭିଡ-19 ସଙ୍କଟ ମଧ୍ୟରେ ଏଥିରୁ ମାତ୍ର 25ରୁ 40% ସିଟ୍ ହିଁ ବୁକ୍ ହେଉଥିଲା। ଲକଡାଉନ ପୂର୍ବରୁ ଏଥିମଧ୍ୟରୁ 50ରୁ 80 ସିଟ୍ ବୁକିଂ ହେଉଥିଲା। ଦେଶରେ କରୋନା ମହାମାରୀ ବ୍ୟାପିବା ପରେ ମାର୍ଚ୍ଚ 19ରୁ ଉଭୟ ଟ୍ରେନ୍ର ଚଳାଚଳକୁ ବନ୍ଦ ରଖାଯାଇଥିଲା। ପ୍ରାୟ 7 ମାସ ବନ୍ଦ ରହିବା ପରେ ଗତ ଅକ୍ଟୋବର 17ରେ ପୁଣି ଚଳାଚଳକୁ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସ୍ଥିତିରେ ଯାତ୍ରୀ ଚାହିଦା ନାହିଁ। ଦୀପାବଳି ସମୟରେ ବି ତେଜସରେ ସିଟ୍ ଗୁଡ଼ିକ ଖାଲି ପଡ଼ିଥିଲା। ଅଧିକ ଯାତ୍ରୀ ଭଡ଼ା କାରଣରୁ ଲୋକେ ଟ୍ରେନ୍ ବଦଳରେ ବିମାନ ଯାତ୍ରାକୁ ପସନ୍ଦ କରୁଛନ୍ତି। ସୂଚନାଯୋଗ୍ୟ, ଆଇଆର୍ସିଟିସି ଦିଲ୍ଲୀ ଲକ୍ଷ୍ନୌ ମଧ୍ୟରେ ତେଜସର ସଞ୍ଚାଳନ ଗତବର୍ଷ ଅକ୍ଟୋବର 4ରୁ ଏବଂ ମୁମ୍ବାଇ ଅହମ୍ମଦାବାଦ ତେଜସର ସଞ୍ଚାଳନ ଏ ବର୍ଷ ଜାନୁଆରୀ 19ରୁ କରିଥିଲା। ତେଜସରେ ଯାତ୍ରୀକୁ ବିମାନ ଯାତ୍ରା ଭଳି ସେବା ପ୍ରଦାନ କରାଯାଇଥାଏ। ଆଇଆର୍ସିଟିସି ଜଣେ ଅଧିକାରୀ କହିଛନ୍ତି ଯେ ତେଜସ୍ ଟ୍ରେନ୍କୁ ଚଳାଇବା ପାଇଁ ଯେତେ ମାତ୍ରାରେ ଖର୍ଚ୍ଚ ହେଉଛି, ଆୟ ସେ ତୁଳନାରେ ନାହିଁ। ଏହି ଟ୍ରେନ୍କୁ ଦିନେ ଚଳାଇବା ପାଇଁ 15ରୁ 16 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ଅନ୍ୟପକ୍ଷରେ ପୂରା ଟ୍ରେନ୍ର ମାତ୍ର 50ରୁ 60 ଜଣ ଯାତ୍ରୀଙ୍କୁ ବୁକିଂ କରୁଛି। ଯଦି ପ୍ରତି ଯାତ୍ରୀଙ୍କ ଟିକଟ ମୂଲ୍ୟ ହାରାହାରି 1000 ଟଙ୍କା ଧରାଯାଏ, ତାହେଲେ 50ରୁ 60 ହଜାର ଟଙ୍କା ଆୟ ହେଉଛି। ଏହି ଟ୍ରେନ୍ 758 ସଂଖ୍ୟକ ଯାତ୍ରୀଙ୍କ ବୁକିଂ ହୋଇପାରିବ, କିନ୍ତୁ ବୁକିଂ ସଂଖ୍ୟା ଅନେକ ମାତ୍ରାରେ କମ୍ ରହିଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।